ଯାଜପୁର ଜିଲ୍ଲାର ଯାଜପୁର ରୋଡ ସହରର ଚୋରଦା ଗ୍ରାମରେ 125 ବର୍ଷ ଧରି ବାଗ୍ଦେବୀ ଜ୍ଞାନଦାତ୍ରୀ ଜଗତଜନନୀ ମା ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଅଞ୍ଚଳରେ ମା ବୀଣାପାଣିଙ୍କ ପୂଜା ସର୍ବପ୍ରାଚୀନ। ଚୋରଦା ଗ୍ରାମବାସୀଙ୍କ ପକ୍ଷରୁ ମାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ମା ସରସ୍ୱତୀଙ୍କର 3 ଫୁଟର ମାର୍ବଲ ବିଗ୍ରହ ନିର୍ମାଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ମନ୍ଦିର ପ୍ରତିଷ୍ଠା ସାଙ୍ଗକୁ ମା ବିଗ୍ରହ ସ୍ଥାପନ ବୈଦିକ ରୀତି ଅନୁସାରେ ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ମହାଯଜ୍ଞର ଶୁଭାଧିବାସ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ଚଳିତ ମାସ 2 ତାରିଖ ବୁଧବାରଠାରୁ ଆସନ୍ତା 5 ତାରିଖ ଶନିବାର ପର୍ଯ୍ୟନ୍ତ କୋଭିଡ କଟକଣାରେ ପାଳନ କରି ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ମହୋଦଧି ଜଳ ତଥା ମା ବିରଜାଙ୍କର ଆଜ୍ଞାମାଳ ଏବଂ ବୈତରଣୀ ନଦୀ ପବିତ୍ର ଜଳ ଆସି ପହଞ୍ଚିବା ପରେ ପ୍ରତିଷ୍ଠା କାର୍ଯ୍ୟାରମ୍ଭ ହୋଇଥିଲା। ବୁଧବାର ଦିନ ଅଙ୍କୁରାରୋପଣ, ଶୁଭ ଅଧିବାସ, ଗୁରୁବାର ଦିନ ସୂର୍ଯ୍ୟପୂଜା, ଗୋପୂଜା, ଅଗ୍ନିସ୍ଥାପନ, 108 କଳସ ଯାତ୍ରା ଏବଂ ପ୍ରସାଦ ସେବନ, ଶୁକ୍ରବାର ସର୍ବଦେବୀ ପୂଜା ଦେବୀ ପ୍ରତିଷ୍ଠା ନଗର ଭ୍ରମଣ, ସାଧୁସନ୍ଥ ସମ୍ମେଳନ, ଯଜ୍ଞପୁର ସ୍ମରଣ ଏବଂ ପ୍ରସାଦ ସେବନ, ପ୍ରବଚନ କାର୍ଯ୍ୟକ୍ରମ ଏବଂ 5 ତାରିଖ ଶନିବାର ଶ୍ରୀ ପଞ୍ଚମୀ ମା ସରସ୍ୱତୀଙ୍କର ପୂଜା ଯଥାବିଧି ଅନୁଷ୍ଠିତ ହେବ। ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।